ସୁବର୍ଣ୍ଣପୁର ଜିଲ୍ଲା ରାଜନୀତି ଏଠି ଏଥର ଭିନ୍ନ ଦୃଶ୍ୟ ଦେଖିବାକୁ ମିଳୁଛି। ଏଠି ନିର୍ବାଚନ ମଣ୍ଡଳୀ ହେବା ଦିନଠୁ ସୋନପୁର ରହିଛି ବିଜେଡ଼ିର କବ୍ଜାରେ। ଆଉ ଏଥର ସୋନପୁରରେ ଏକ ଭିନ୍ନ ରାଜନୈତିକ ଲଢ଼େଇ, କାକା ପୁତୁରା ଲଢ଼େଇ ହେଉଛି। 2004ରେ ଏଠାରୁ ଅଶୋକ ପୂଜାରୀ ଲଢ଼ିଥିଲେ ବିନିକାରୁ, ଯିଏକି କଂଗ୍ରେସରେ ଥିଲେ। ଆଉ ସେତେବେଳେ ନିରଞ୍ଜନ ପୂଜାରୀ ବିନିକାରୁ ଲଢ଼ି ବିଜୟୀ ହୋଇଥିଲେ। ଆଉ ଏଥର ବିନିକାରେ ଯିଏ ଲଢ଼ିଥିଲେ କଂଗ୍ରେସରୁ, ସେ ବିଜେପିରେ ମିଶିଛନ୍ତି, ସୋନପୁରରୁ ବିଜେପିର ପ୍ରାର୍ଥୀ ହୋଇଛନ୍ତି। ଆଉ ତୃତୀୟ ଥର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ନିରଞ୍ଜନ ପୂଜାରୀ, ଯିଏକି ମନ୍ତ୍ରୀ ଅଛନ୍ତି। ଉଭୟ କକା ପୁତୁରା ଏଥର ନିର୍ବାଚନ ମଇଦାନରେ ଲଢ଼ିବେ ସୋନପୁର ଆସନ ହାତେଇବା ପାଇଁ। ସୋନପୁର ଯଦି ଦେଖିବା, ତରଭା, ଡୁଙ୍ଗୁରିପାଲି, ସୋନପୁର ଏବଂ ସୋନପୁର ମ୍ୟୁନିସିପାଲିଟିକୁ ନେଇ ଗଠିତ ହୋଇଛି। କ'ଣ ରହିଛି ଏଠି ରାଜନୈତିକ ବାତାବରଣ ଆଉ କେଉଁ ପ୍ରସଙ୍ଗକୁ ଲୋକେ ଅଧିକ ଗୁରୁତ୍ୱ ଦେଉଛନ୍ତି, କେମିତି ଦେଇଛନ୍ତି ନେତା ପ୍ରତିଶ୍ରୁତି, ଏସବୁ ଜାଣିବା। ଆସନ୍ତୁ ଯିବା ସୋନପୁର ଭିତରକୁ। ତରଭା, ସୋନପୁର ଆଉ ଡୁଙ୍ଗୁରିପାଲି ଏହି ତିନୋଟି ବ୍ଲକକୁ ନେଇକି ଗଠିତ ହୋଇଛି ସୋନପୁର ନିର୍ବାଚନ ମଣ୍ଡଳୀ 2009ରେ। ନୂଆ ନିର୍ବାଚନ ମଣ୍ଡଳୀ ହେବା ଦିନଠୁ ଏହା ବିଜେଡ଼ିର କବ୍ଜାରେ ରହିଛି। ଆଉ ଏଠି ନିରଞ୍ଜନ ପୂଜାରୀ ଲଗାତାର ଦୁଇଥର ଜିତିଛନ୍ତି। ତୃତୀୟ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ନିରଞ୍ଜନ ପୂଜାରୀ। ଆଉ ଏଥର ଚିତ୍ର ଭିନ୍ନ ରହିଛି। ନିରଞ୍ଜନ ପୂଜାରୀଙ୍କ ସହ ପୁରୁଣା ବିନିକାରୁ ଲଢ଼ିଥିବା ତାଙ୍କ ପୁତୁରା ଅଶୋକ ପୂଜାରୀ ଏଥର ଉଭା ହୋଇଛନ୍ତି ବିଜେପିରୁ ସୁବର୍ଣ୍ଣପୁରରେ। ତେଣୁ ବାସ୍ତବିକ ଏଥର ନିର୍ବାଚନ ମଇଦାନରେ କିଏ ହାରିବ ଆଉ କିଏ ଜିତିବ? 18ରେ ସୋନପୁର ନିର୍ବାଚନ ମଣ୍ଡଳୀର ଭୋଟ ଗ୍ରହଣ ହେବ। ଆଉ ଭୋଟ ପୂର୍ବରୁ ଇଏ ହେଉଛି ସୋନପୁରର ରାଜରାସ୍ତାର ଦୃଶ୍ୟ, ଯେଉଁଠିକି ସବୁ ଦଳର କର୍ମୀମାନେ ଓହ୍ଲାଇଛନ୍ତି ନିଜ ନିଜ ଦଳ ସପକ୍ଷରେ ପ୍ରଚାର କରିବା ପାଇଁ। ଆମେ ସେମିତି ସୋନପୁରରେ ବୁଲିଲା ବେଳେ ଦେଖିଲୁ ଏଇ ଦୃଶ୍ୟ, ଯେଉଁଠିକି ବିଜେପି ପାଇଁ ପ୍ରଚାର କରୁଛନ୍ତି ଯିଏ ପ୍ରାର୍ଥୀ ହୋଇଛନ୍ତି ତାଙ୍କର ଅଶୋକ ପୂଜାରୀ, ତାଙ୍କ ସମର୍ଥକ ଆପଣ ପ୍ରଚାର କରୁଛନ୍ତି। କିଭଳି ମାହୋଲ ରହିଛି ସୋନପୁରରେ?
ଦେଖନ୍ତୁ, ଦୀର୍ଘ 18 ବର୍ଷ ହେଲା ବିଜୁ ଜନତା ଦଳ ସୋନପୁର ନିର୍ବାଚନ ମଣ୍ଡଳୀବାସୀକୁ ଭୁଆଁ ବୁଲେଇଛନ୍ତି। ଆଜି ଏଠାରେ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଡାକ୍ତରଖାନାର କୋଠା ତିଆରି ହୋଇପାରୁନାହିଁ। ଶିଳ୍ପମନ୍ତ୍ରୀ ଥିଲେ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ଗୋଟେ ଶିଳ୍ପ କରିପାରିଲେ ନାହିଁ। ବାଚସ୍ପତି ଥିଲେ, ଜଳସେଚନ ମନ୍ତ୍ରୀ ଥିଲେ, ଜଳସେଚନର ଅଭାବ ରହିଛି, ଲୋକ ହାହାକାର ହେଇଯାଇଛନ୍ତି।
କେଉଁ ସମସ୍ୟାକୁ ନେଇ କେଉଁ କିଭଳି ଭାବରେ ପ୍ରଚାର କରୁଛନ୍ତି, କ'ଣ ଲୋକଙ୍କୁ କହୁଛନ୍ତି, ପ୍ରସଙ୍ଗ କ'ଣ?
ପ୍ରସଙ୍ଗ ହେଉଛି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଭଳି ଭାବରେ ଆଜି ବିକାଶର ଧାରା ଆଜି ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଆଣିଛନ୍ତି, ସେଇ ବିକାଶର ଧାରାକୁ ଆଗକୁ ଦିଲ୍ଲୀରେ ବଜାୟ ରଖିବା ପାଇଁ ଏବଂ ରାଜ୍ୟରେ ଡବଲ ଇଞ୍ଜିନ୍ ଲଗାଇବା ପାଇଁ ଭାରତୀୟ ଜନତା ପାର୍ଟିକୁ ବିଧାୟକ ଏବଂ ସାଂସଦରେ ଭୋଟ ଦେଇ ବିଜୟୀ କରିବା ପାଇଁ ଆମେ ଅପିଲ କରୁଛୁ।
ହଜାରେ ଦିନରେ ହଜାରେ ଶିଳ୍ପ, ଏଇ ନାରା ଯେତେବେଳେ ଦିଆଯାଇଥିଲା, ସେତେବେଳେ ସୋନପୁରରେ ପ୍ରତିଷ୍ଠା ହୋଇଥିଲା ଏହି ସରକାରୀ ସୂତାକଳ। ଏବେ ଘରୋଇକରଣ ହୋଇଥିବା ଏହି ସୂତାକଳ ବନ୍ଦ ପଡ଼ିଛି। ସୋନପୁରର ଏକମାତ୍ର ଏହି ଶିଳ୍ପ ପ୍ରତିଷ୍ଠାନ ବନ୍ଦ ଏବେ ରାଜନୀତିର ପ୍ରସଙ୍ଗ ପାଲଟିଛି।
ଆଜ୍ଞା, ଏଠି ସୂତା ମିଲ୍ ପ୍ରାୟ 1984-85ରେ ଆରମ୍ଭ ହୋଇଥିଲା। ସୂତା ମିଲ୍ରେ 1200 ଲୋକ କାମ କରୁଥିଲେ। ଠିକ୍ ଚାଲିଥିଲା, ସବୁ ଠିକ୍ ଚାଲିଥିଲା। କିନ୍ତୁ ସେ ସୂତା କଳଟା 2005ରୁ ମାନେ ପ୍ରାଇଭେଟକୁ ବିକ୍ରି ହେଇଗଲା। ପ୍ରାଇଭେଟ ନେଲା ଯେ ପ୍ରାଇଭେଟ ପ୍ରତିଶ୍ରୁତି ଦେଲା ଯେ ମୁଁ ଚଲେଇବି ଆଉ ତୁମେମାନେ କାମ କରିବ, ପେଟ ପୋଷିବ ବୋଲି ଗରିବ ଲୋକମାନେ। ସିଏ ବି ନେଇକିରି ବନ୍ଦ କରିଦେଲା, ମେସିନ୍ ମାନେ ନେଇଗଲା ଅଲଗା ଆଡ଼େ। ଏଠି ଗାଈ ଗୋରୁ ରଖିକିରି ବହୁତ ମାନେ କଷ୍ଟରେ ଜୀବନକୁ ମାନେ ଇଏ କରୁଛନ୍ତି। କିନ୍ତୁ ଭୋଟ ଟାଇମ୍ରେ ଆସନ୍ତି, ଏଠି ଶିଳ୍ପ ହେବ, ଇଏ ହେବ, ତୁମେମାନେ ତୁମ ଛୁଆ ପିଲା ପେଟ ଭରଣ ପୋଷଣ କରିବ। କିନ୍ତୁ ଭୋଟ ସରିଗଲା ପରେ ନା ପାଣି ଅଛି, ନା ରାସ୍ତା ଅଛି, ନା ସେ ମିଲ୍ ଚାଲୁଛି, ନା ମିଲ୍ ଗୋଟେ ତିଆରି ହେଉଛି, କିଛି ନାହିଁ। ଖାଲି ପ୍ରତିଶ୍ରୁତି ଦେଇକିରି ପ୍ରତିଶ୍ରୁତି ଦେଇକିରି ଚାଲିଛି।
ପ୍ରଥମତଃ ସେ ୟୁଥ୍ମାନଙ୍କ କଥା ପଛ କଥା କହିବି। ଏଇଠି ଆମ ପାଖରେ ଲୋକଙ୍କୁ ଯାହା ବି ହଉ ଗଭର୍ଣ୍ଣମେଣ୍ଟର ଯେଉଁ ସିଷ୍ଟମ୍ ବାହାରିଥିଲା ଯେ ପଟା ପର୍ଚା ଦେବୁ ବୋଲିକି, ଆମର ଏଇଠି ପଟା ପର୍ଚା ଦିଆଗଲା। କିନ୍ତୁ ଆମକୁ ଏଠି ଦେଖାଗଲା ଯେ ତମେ ଏଠି ଅବଜେକ୍ସନ୍ ଅଛି ଏ ପ୍ଲଟ୍ ଉପରେ, ତୁମକୁ ଏଠି ଜାଗା ଦିଆଯିବନି, ଅଲଗା ଜାଗାରେ ଦିଆଯିବ। ଗୋଟେ ଜିନିଷ ଦେଖନ୍ତୁ ସାର୍, ଏଠି ଆମର ବାପା 50 ବର୍ଷ ରହିଗଲେ, ଆମକୁ ବର୍ତ୍ତମାନ 35 ବର୍ଷ ହେଇଗଲାଣି, ଅବଜେକ୍ସନ୍ କିଛି ନଥିଲା। କିନ୍ତୁ ବର୍ତ୍ତମାନ ଏବେ ଆମକୁ ଏଠି ଜାଗା ଦେବାକୁ କହୁଛନ୍ତି, ନାଇଁ ତୁମେ ସେଠିକି ଚାଲ। 324 ସ୍କୋୟାର ଫୁଟ, 324 ସ୍କୋୟାର ଫୁଟରେ ଗୋଟେ ଫ୍ୟାମିଲି ରହିପାରିବେ କି? ଭୋଟ ଦେଲା ବେଳକୁ ସମସ୍ତେ ଆସୁଛନ୍ତି, ବିଜେପିର ଆସିଲେ, କଂଗ୍ରେସର ଆସିଲେ, ବିଜେଡ଼ିର ଆସିଲେ। କିନ୍ତୁ ଏବେ ଭୋଟ ସରିଯିବ, କାଲି ଭୋଟ ସରିଯିବ, ତାପରେ କିଏ ଆସୁଛି? ଆସୁଛନ୍ତି ମ୍ୟୁନିସିପାଲିଟିରୁ ତହସିଲଦାର ଆସୁଛନ୍ତି, ନହେଲେ କଲେକ୍ଟର ଆସୁଛନ୍ତି, କ'ଣ ନା ତମେ ଜାଗା ଛାଡ଼।
ଆମ ନେତା ତାମାନେ ଯାହାକି ଆମେ ଭୋଟ ଦେବାର କଥା ଆମେ ତାଙ୍କୁ ଦେମୁ, କିନ୍ତୁ ଆମେ ଯେନ୍ ଜାଗାରେ ରହିବାର କଥା ସ୍ଥାନାନ୍ତରିତ କରନ୍ତୁ। ଏବଂ ଆଜିକେ 35 ବର୍ଷ ହେଲା, 40 ବର୍ଷ ହେଲା ଏଇଠି ଆମେ ପଡ଼ି ରହିଛୁ। ନା କୁଲି ମଜୁରୀ କାମ କରୁଛନ୍ତି, କିଏ ଗାଈ କାମ କରୁଛି ତ କିଏ ଯେକୌଣସି ରୋଜଗାର। ସୂତାକଳ ପ୍ରାଇଭେଟରେ ବର୍ତ୍ତମାନ ଖୋଲିଛେ, ଆଉ ସମସ୍ତେ ତ କାମ ପାଉନାହାନ୍ତି ନା।
ସରକାର ତ ବନ୍ଦ କରିଦେଲେ। ତାପରେ ପ୍ରାଇଭେଟ୍ ମାଲିକ ଯେଉଁଟା ଚଲଉଛି, ସେ ପ୍ରାଇଭେଟ୍ ମାଲିକ ମାନେ 20-30ଟା ଲେବର ଖଣ୍ଡେ କି 50ଟା ଲେବର ଖଣ୍ଡେ ନେଇକରି କାମ କରୁଛି, ଆଉ ସେଇଟା ନାଇଁ ଚଲିଲା ବାଗି ସମାନ। ସେଟାକେ ଯଦି ତାମାନେ କାର୍ଯ୍ୟକ୍ଷମ କରନ୍, ସେ 1200 1300 ଲେବର ଖଣ୍ଡେ ଯେତେ ଆଗରୁ କାମ କରୁଥିଲେ ସେମିତି କାମ କଲେ ଆଉ 3 ସିଫ୍ଟ ଚାଲିଲେ ନିଶ୍ଚୟ ସୋନପୁର ଟାଉନର ଉନ୍ନତି ହେବ, ଆଉ ଲୋକଙ୍କର ବି ଗରିବ ଲୋକମାନେ କାମ ଧାମ ପାଇପାରିବେ।
ସୋନପୁରର ସାର୍ ମେନ୍ ପ୍ରସଙ୍ଗ ହେଉଛି ଆଜି ଡେଟ୍ରେ ଟ୍ରେନ୍ ଲାଇନ୍ ସଂଯୋଗ ନାହିଁ। ସୋନପୁର ଆଜି ସେଥିପାଇଁ ଶୋଇପଡ଼ିଛି। ଟ୍ରେନ୍ ଲାଇନ୍ ଯେଉଁଦିନ ଆସିବ, ଯେଉଁ ପାର୍ଟି ଯେଉଁ ଦଳ ଆମକୁ ସେଇ ପ୍ରତିଶ୍ରୁତି ଦେବ, ଆମେ ତାର ପଛରେ ଏକା ଯିବୁ। ବିକାଶ ତ ସାର୍ ଆଖି ଦୃଷ୍ଟିଆ କିଛି ଜଣାପଡ଼ୁନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ସୋନପୁରରେ। ସେଥିପାଇଁ ବର୍ତ୍ତମାନ ଖାଲି ପରିବର୍ତ୍ତନର ସ୍ୱର ଚାଲିଛି ସୋନପୁରରେ।
ସୋନପୁର ରାଜନୀତିର ପଲ୍ସ ପରଖିବା ପାଇଁ ଆମେ ପହଞ୍ଚି ଯାଉଛୁ ସୋନପୁରର ବସ୍ ଷ୍ଟାଣ୍ଡ, ଯେଉଁଠିକି ପ୍ରାୟ ନିର୍ବାଚନ ମଣ୍ଡଳ ସବୁ ଅଞ୍ଚଳ ଲୋକଙ୍କର ଏଠି ସମାଗମ ରହିଛି। ବାସ୍ତବିକ କ'ଣ ରହିଛି ସେମାନଙ୍କର ପ୍ରସଙ୍ଗ କ'ଣ ଏବଂ କେତେ ରାଜନୀତିକୁ ସେମାନେ ପରଖିଛନ୍ତି ସେ ସମ୍ପର୍କରେ କଥା ହେବା ସିଧାସଳଖ ଭାବରେ। ସୋନପୁରରେ ବର୍ତ୍ତମାନ ନିର୍ବାଚନକୁ ମାହୋଲକୁ ଦେଖିକି ଆପଣ କ'ଣ କହିବେ, ଏଥରକ ଚିତ୍ର କିଭଳି ରହିବ ଭାବୁଛନ୍ତି, ପ୍ରସଙ୍ଗ କ'ଣ ରହିବ?
ଆଜ୍ଞା, ଯଦି ଆପଣ ସୋନପୁରର ଦେଖିବେ ଆଜ୍ଞା, ସୋନପୁରରେ ଆଖିଦୃଶିଆ ବିକାଶ କିଛି ନାହିଁ। ଆଉ ଯେନ୍ଟା ବିକାଶ, ସେ ବିକାଶ ଆଖିଦୃଶିଆ କିଛି ନାହିଁ ଦିଶବାର। ଆଉ ଜଳର ଅସୁବିଧା, ତାପରେ ଆପଣଙ୍କର ହସ୍ପିଟାଲର ଅସୁବିଧା, ପରିମଳର ଅସୁବିଧା, ତ ସୋନପୁର ଜିଲ୍ଲାରେ ଏବଂ ସୋନପୁରରେ ବହୁତ ଅସୁବିଧା ଅଛି। ଏବଂ ପାଣିର ଠିକ୍ ହିସାବରେ ଫିଲ୍ଟର ହେଇନାଇଁ ପାରବାର୍କେ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନ, ପରିମଳ ପୁରା ବିପର୍ଯ୍ୟୟ ହେଇକରି ପଡ଼ିଛେ। ତ ଆମେ ଏଟାକେ ମୁଖ୍ୟ ମୁଦ୍ଦା କରୁଛୁଁ। ତ ଇଲେକ୍ସନ୍ ଅଛେ, ଏଇଟା ନେତା ଏବଂ ଜନସାଧାରଣ ଏଟାକେ ଗୋଟେ ମୁଖ୍ୟ ମୁଦ୍ଦା କରିଛନ୍।
ଆପଣ ଯଦି ଦେଖିବେ ଜଳ ସମସ୍ୟା କୁହାହେଉଛି, ପରିମଳ କଥା କୁହାହେଉଛି, ଶିଳ୍ପ କଥା ମଧ୍ୟ ଗୋଟିଏ ଶିଳ୍ପ ଥିଲା ଆମେ ଦେଖୁଥିଲୁ। ଏ ସବୁକୁ ନେଇକି କିଭଳି ପରଖିବେ ନେତାକୁ, କେତେ ପ୍ରତିଶ୍ରୁତି ମିଳେ, କେତେ ପୂରଣ ହୁଏ?
ଇଲେକ୍ସନ୍ ଆଇଲେ ସମସ୍ତେ କହିବେ, କିନ୍ତୁ ଇଲେକ୍ସନ୍ ସରିଲେ ଆଉ କେହି ଦେଖା ନାଇଁ ଦିଅନ୍। ଆଉ ସୋନପୁର ସବୁ ପ୍ରୋଜେକ୍ଟ ଅଲଗା ଆଡ଼କେ ପଲେଇ ଯାଉଛେ, ବହୁତ ମେଡ଼ିକାଲ ଯାକ ପଲେଇ ଯାଉଛେ ସୋନପୁର। ଆଉ ହେଲ୍ଥ ତ ଅବହେଳା, ହେଲ୍ଥ ସେକ୍ଟର, ଏଜୁକେସନ୍ ଅବହେଳା, କୃଷି ବିଶ୍ୱବିଦ୍ୟାଳୟ ହେବାର କଥା ନାହିଁ, ଆଉ ହାଇକୋର୍ଟ ବେଞ୍ଚ ନାହିଁ, କିଛି ନାହିଁ। ଆଉ
ଏଠି ଲଗାତାର ଶାସକ ଦଳ କବ୍ଜାରେ ଅଛି ଏ ସିଟ୍। ବିକାଶ ଆମେ ଦେଖୁଛୁ ଅନେକ ସତା ବିକାଶ ପ୍ରସଙ୍ଗ ରହୁଛି। ବାସ୍ତବିକ ଆପଣ କିଭଳି ନେତା ଚାହୁଁଛନ୍ତି, କ'ଣ ପ୍ରସଙ୍ଗକୁ ଆପଣ ସମସ୍ୟାକୁ ଦୂର କରିବାକୁ ଦରକାର?
ଦେଖନ୍ତୁ, ଏବେ 15 ବର୍ଷ 19 ବର୍ଷ ଧରି ବିଜେଡ଼ି ସରକାର ଆମର ଏନେ ମନ୍ତ୍ରୀ ପାଇଲୁ, ତିନି ତିନି ଥର ବିଭାଗ ବିଭିନ୍ନ ବିଭାଗରେ ମନ୍ତ୍ରୀ ପାଇଲୁ, କିନ୍ତୁ ଯେତେ ବିକାଶ ହେବାର କଥା ବିକାଶ କାଣା ହେବା, ସୋନପୁରକୁ ଆପଣ ଯଦି ଅନୁଧ୍ୟାନ କରିବେ 10 ବର୍ଷ ଆମେ ପଛ ରହିଯାଉଛୁ ମେନ୍ ଷ୍ଟ୍ରିମ୍ରୁ। ଏବେ ଏଣ୍ଟି ଇନକମ୍ବେନ୍ସିଟି ସୋନପୁରରେ ବହୁତ କାମ କରୁଛି ଯେ ଲୋକ ବୁଝିଗଲେନ ଯେ ବିଜେଡ଼ି ସରକାର ଆରଥରକ ଯଦି ଆସିଯିବା ସେ ଅହଙ୍କାରୀ ହେଇଯିବା, ଗର୍ବୀ ହେଇଯିବା। ଏଣୁ ଗୋଟେ ଏଣ୍ଟି ଇନକମ୍ବେନ୍ସି ରନିଂ କଲାନ, ଏଣୁ ବର୍ତ୍ତମାନ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ।
ଜଣେ ବୟୋଜ୍ୟେଷ୍ଠ ଲୋକ ଏଇ ଯେଉଁ ପାଖରୁ କ'ଣ ଦେଖୁଛନ୍ତି, ଏଠି ଚାଷ ସମସ୍ୟା ଅନେକ ରହିଛି, ଜଳସେଚନ ସମସ୍ୟା ରହିଛି, ତାହା କେତେ ସୁଧୁରି ପାରିଛି ଏବଂ ନଈ ପାଖରେ ଅଛି କିନ୍ତୁ ପାନୀୟ ଜଳ ସମସ୍ୟା କଥା ହେଉଛି।
ଶୁଣନ୍ତୁ, ସମସ୍ୟା ଜନଗଣଙ୍କର ରହିଛି। ସମସ୍ୟା ଯେଉଁମାନେ ରାଜନୈତିକ ଦଳମାନେ ନିର୍ବାଚନ ଲଢ଼ୁଛନ୍ତି ତାଙ୍କ ପାଇଁ ଏ ସମସ୍ୟା ଦେଖାଯାଉନି। ଏଇଟା ହେଲା ଗୋଟେ ବଡ଼ ଗ୍ୟାପ୍। ଲୋକଙ୍କର ବହୁ ସମସ୍ୟା, ସେ ସମସ୍ୟାକୁ ସମାଧାନ କରିବା ପାଇଁ କୌଣସି ଖସଡ଼ା, କୌଣସି ଚିନ୍ତା ଯେଉଁ ରାଜନୈତିକ ଦଳମାନେ ଆଜି ନିର୍ବାଚନ ଲଢ଼ୁଛନ୍ତି ତାଙ୍କ ପାଖରେ ନାହିଁ। ଏଇଟା ହେଉଛି ବଡ଼ ଭାରି ସମସ୍ୟା।
ଆମକୁ ତ ଭଲ ନେତା ଦରକାର, ସୋନପୁରର ଉନ୍ନତି ଆମେ ଚାହୁଁ। ଆଉ ଯେଉଁ ସରକାର 15-20 ବର୍ଷ ରହିଥିଲେ ତାଙ୍କର ତ କିଛି ଆଜି ପର୍ଯ୍ୟନ୍ତ କିଛି ଭଲ କାମ ହେଲାନି। ଆଉ ଆମେ ଚାହୁଁଛୁ ନୂଆ ନେତା ଆସିଲେ ନୂଆ ଭଲ କାମ ହେଇକରି ସୋନପୁରର ଉନ୍ନତି ହେବ। ଆଉ
ଏଥର ତ ଭୋଟ ନାଇଁ ଦେଇ, ଏଥର ପହଲା ଭୋଟ ଦେମା। କିଛି ନାଇଁ ହେବାର୍, ଗୋଟେ ନୂଆ ନେତା ଆଇଲେ ଭଲ ଲାଗ୍ବା। ବହୁତରେ ବେଲାକେ ପାଣି ଟିକେ ନାଇଁ ପାଇବାର୍, ବସଷ୍ଟାଣ୍ଡରେ ପାଣି ଟିକେ ଲାଗି ନାଇଁ ମିଲବାର୍ ସୋନପୁରରେ। ନେତାମାନେ ସେ ଗୋଟେ ନେତା ବାରମ୍ବାର ଥିଲେ ହେଲେ କାଁ ହେବା, ଭଲସେ ପାଣି ଟିକେ ନାଇଁ ମିଲବାର୍।
କକା ପୁତୁରାର ଲଢ଼େଇକୁ ନେଇ ଏଥର ସୋନପୁର ରାଜନୀତି ସରଗରମ ରହିଛି। ବିକାଶ, ଶିଳ୍ପାୟନ, ରାସ୍ତାଘାଟ ଆଉ ଜଳସେଚନ ପରି ଅନେକ ସମସ୍ୟା ଏଥର ଲୋକଙ୍କୁ ପ୍ରଭାବିତ କରିଛି। ତେବେ କିଏ ବେଶୀ ଲୋକଙ୍କ ପାଖରେ ପହଞ୍ଚି ପାରିବ ଆଉ କାହାର ପ୍ରତିଶ୍ରୁତିକୁ ଲୋକେ ଗ୍ରହଣ କରିବେ, ତାହା ହିଁ ନିର୍ବାଚନ ଫଳାଫଳ ପରେ ଜଣାପଡ଼ିବ। ସୋନପୁରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।